ଲୁଟ୍ ଯେଉଁ ପାର୍ଟ ହେଇଛି, ଅରାଜକତା, ଯେଉଁ ମିସମ୍ୟାନେଜମେଣ୍ଟ, ସେ ବିଷୟରେ ଆମେ ଭଦ୍ରକବାସୀ ଏବଂ କର୍ମଚାରୀମାନେ ଆନ୍ଦୋଳନ କରିଆସୁଛୁ। ବିଗତ ସରକାରରେ ସରକାର କିଛି ବୁଝୁଥିଲେନି, କିନ୍ତୁ ଏଟାକୁ ଗୋଟେ ଇସ୍ୟୁ କରିକି ବିଜେପି ସରକାର ଭଦ୍ରକରେ ଭୋଟ ପାଇଥିଲା ଏବଂ କ୍ଷମତାକୁ ଆସିଥିଲା। କିନ୍ତୁ ଦୀର୍ଘ 9 ମାସ ହେଲା ଆମେ ପିଏମ୍ଜି ଛକରେ ଧାରଣାରେ ବସିଥିଲୁ ଏବଂ ଭଦ୍ରକର ଜିଲ୍ଲାପାଳଙ୍କୁ ଆମେ ଜଣେଇଛୁ। ଭଦ୍ରକର ବିଧାୟକ, ସାଂସଦ, ମନ୍ତ୍ରୀ ସମସ୍ତେ ବିଜେପି ଦଳର, ବିଜେପିର ରାଜ୍ୟ ସଭାପତି ମଧ୍ୟ ଭଦ୍ରକ ଜିଲ୍ଲାରୁ। କିନ୍ତୁ ଆମେ ଏଠି 9 ମାସ ହେଲା ଆନ୍ଦୋଳନରେ ପିଏମ୍ ଛକରେ ଧାରଣା ଦେଲା ଫଳରେ ମଧ୍ୟ ଆମର କଥା ବିଶେଷ କିଛି ଆଗେଇ ପାରୁନାହିଁ। ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ଜାଣିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଶିକ୍ଷକତା ପ୍ରଫେସନରୁ ଆସିଛନ୍ତି। ତେଣୁ ଆମର ଯେହେତୁ ଗୋଟେ ପୁରୁଣା ଶିକ୍ଷାନୁଷ୍ଠାନ, ସିଏ ଆମକୁ ନିଶ୍ଚୟ ନ୍ୟାୟ ଦେବେ। ସେଇଥିପାଇଁ ସେଇ ଆଶା ରଖିକି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସକୁ ଆସିଥିଲୁ ଏବଂ ଆମେ ଅଭିଯୋଗ ଦାଖଲ କଲୁ।
ଏ ବାବଦରେ ଜିଲ୍ଲାପାଳଙ୍କୁ ବିଭିନ୍ନ ସମୟରେ ଅବଗତ ହେଇଛି। ଜିଲ୍ଲାପାଳ ଆପଣଙ୍କ କଥା ଶୁଣୁନାହାନ୍ତି ବୋଲି ଆପଣ କାହିଁ ଭାବୁଛନ୍ତି?
ଆଜ୍ଞା, ଆମେ ଜିଲ୍ଲାପାଳଙ୍କୁ ନିଜେ କଥା କହୁଛୁ, ବିଭିନ୍ନ କଥାରେ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଜିଲ୍ଲାପାଳଙ୍କ ଗ୍ରିଭାନ୍ସରେ ଆମେ ଦେଇଛୁ। ଜିଲ୍ଲାପାଳ ଏବଂ ତାଙ୍କ ପ୍ରଶାସନିକ ଅଧିକାରୀମାନଙ୍କୁ ତଦନ୍ତ ଦାୟିତ୍ୱ ଦେଉଛନ୍ତି, କିନ୍ତୁ ୟାର କିଛି ଫଳାଫଳ ମିଳୁନାହିଁ। ଏବଂ କହିବାର କଥା ହେଲା, ଯେତେବେଳେ ତାଙ୍କର ଜିଲ୍ଲାପାଳ ଜିଲ୍ଲାର ହେଲେ ସର୍ବେସର୍ବା, ଜିଲ୍ଲାପାଳ ଯେତେବେଳେ ଏତେ ଦିନ ହେଲା ଶୁଣୁନା, ଜିଲ୍ଲାପାଳ ଯଦି ଶୁଣୁଥିଲେ ଆମେ କିଛି ମୁଖ୍ୟମନ୍ତ୍ରୀ କଥା ଆସୁନନ୍ତୁ କାହିଁକି? ତେଣୁ ଆପଣମାନେ ଏଇଟା ବୁଝନ୍ତୁ। ତେଣୁ ୟା ଫଳରେ ଜିଲ୍ଲାପାଳ ନ ଶୁଣିବା ଫଳରେ ଆମେ ଏଠିକି ଆସିଲୁ। ପରିଚାଳନା କମିଟି ବିରୁଦ୍ଧରେ ଲଢ଼େଇ କରୁଥିଲୁ। ବରପଦା ଇଞ୍ଜିନିୟରିଂ କଲେଜର ପରିଚାଳନା କମିଟି ବିରୁଦ୍ଧରେ ଆମର ଷ୍ଟାଫ୍ମାନଙ୍କର, କର୍ମଚାରୀମାନଙ୍କର ତଥା ଅନୁଷ୍ଠାନର ଭବିଷ୍ୟତ ନେଇକି ଆମେ ଲଢ଼ୁଥିଲୁ। ସିଏ ଯେଉଁ କହୁଛନ୍ତି ଯେ ତାଙ୍କର ନ୍ୟାୟିକ ବିଜୟ ହେଲା, କାରଣ ମୋ ଜାଣିବାରେ କିଛି ସେଭଳିଆ ହେଇ ନାହିଁ। ଏବଂ ଯିଏ ପ୍ରକୃତରେ ତାର ଇନଫର୍ମେଣ୍ଟ ଥିଲେ ସେ କେସ୍ରେ, ତାଙ୍କୁ ପଚାରିଲେ ସେ କହିପାରିବେ କ'ଣ କରେ। ଯିଏ ଯଦି ନ୍ୟାୟିକ ବିଜୟ ହେଲା, ସେ ତ ଚୁପ୍ ମାରିବାର କଥା, ଯେଉଁ ଢୋଲ ବଜାଇବାର କାରଣ କ'ଣ ଅଛି? ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ ଯିଏ ଢୋଲ ବଜାଉଛି ସେ କାହିଁକି ବଜାଉଛି। ଏବଂ ଭଦ୍ରକବାସୀ ମଧ୍ୟ ଏକଥା ମଧ୍ୟ ଭଲ ଭାବରେ ଜାଣିଛନ୍ତି। ଏବଂ ମୋ ମତରେ ମୁଁ ଜାଣିଛି ଯେତିକି, ମୁଁ ଜଣେ ଆରଟିଆଇ ଆକ୍ଟିଭିଷ୍ଟ ମଧ୍ୟ, ମୁଁ ଯେତିକି କାଗଜପତ୍ର ବିଷୟରେ ଜାଣିଛି ଆଜ୍ଞା, ଆଜିକି ସମାଜରେ ଯଦି ସିଏ ନ୍ୟାୟିକ ବିଜୟ ହେଇଥାନ୍ତା, ତାହେଲେ ସେ ନ୍ୟାୟିକ ବିଜୟକୁ ନେଇ ଜିଲ୍ଲାପାଳ ନିଜେ ପଦକ୍ଷେପ ନିଅନ୍ତୁ। ଜିଲ୍ଲାପାଳ ଏଥିରେ ଚୁପ୍ ମାରିକି ବସୁଛନ୍ତି କାହିଁକି? ଆମେ ମଧ୍ୟ ସୋସିଆଲ ମିଡ଼ିଆ ଦେଖିପାରୁଛୁ ଯେ ଯିଏ ଜିଲ୍ଲାର ସଭାପତି, ସେତେବେଳେ ଅନୁଷ୍ଠାନ ସଭାପତି ଥିଲେ, ସେ ବାରମ୍ବାର ଇସ୍ତଫା ଦେଉଛନ୍ତି। ଆମେ ବିଭିନ୍ନ ମିଡ଼ିଆରେ ଆସୁଛୁ, ସେ ସରକାରଙ୍କୁ
ସେଇ କଥାଟା ମୁଁ ପଚାରିବା ପାଇଁ ଚାହୁଁଛି। କିଛି ଦିନ ତଳେ ସେ ପ୍ରେସ୍ ମିଟ୍ କରି କହିଲେ ମୁଁ ସଭାପତିରୁ ଇସ୍ତଫା ଦେଇଛି। ଏବେ ଯୋଉ ପ୍ରେସ୍ ମିଟ୍ କଲେ, କୋଉ ପଦବୀରେ ଥାଇକି ସେ ପ୍ରେସ୍ ମିଟ୍ ଆୟୋଜନ କରିଥିଲେ ଜାଣିଛନ୍ତି କି ଆପଣ?
ଆଜ୍ଞା ଶୁଣନ୍ତୁ, ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ ଯାଇଥିଲେ ସେଠି, ସେ କହୁଥିଲେ ଯେ ମୁଁ ଇସ୍ତଫା ଦେଲି ବୋଲି। ମୁଁ ତ ଆପଣଙ୍କ ମାଧ୍ୟମରେ ସେଇ ସାମ୍ବାଦିକ ବନ୍ଧୁମାନଙ୍କୁ ପଚାରୁଛି ଆଜ୍ଞା, ଆପଣ ତାକୁ ପଚାରନ୍ତୁ, ଆପଣ ତ ଇସ୍ତଫା ଦେଇଥିଲେ, ପୁଣି କେଉଁ ଆଧାରରେ ପୁଣି ଆପଣ ପ୍ରେସ୍ ମିଟ୍ କରୁଛନ୍ତି? ଇଏ ତ ବର୍ତ୍ତମାନ କୋଟିଏ ଟଙ୍କାର ପ୍ରଶ୍ନ। ଜିଲ୍ଲାପାଳ ମଧ୍ୟ ତ ଜାଣିବା ଉଚିତ। ଯେତେବେଳେ ବିଧାୟକ ଏବଂ ମନ୍ତ୍ରୀମାନଙ୍କ ସହିତ ଫଟୋ ଉଠୁଛି ଏବଂ ସେଇ ବିଧାୟକ ମନ୍ତ୍ରୀ ସରକାରରେ ଅଛନ୍ତି, ଇଏ କଥାକୁ ସିଏ ମନ୍ତ୍ରୀ ଏବଂ ବିଧାୟକ ତା ଦେହରେ ଗୁରୁତ୍ୱ ଦେଉନାହାନ୍ତି କାହିଁକି? ଏଟା ମଧ୍ୟ ଭଦ୍ରକବାସୀଙ୍କୁ ଆହ୍ୱାନ କରୁଛି, ଏ ବିଷୟରେ ମଧ୍ୟ ଭଦ୍ରକବାସୀ ବିଚାର କରନ୍ତୁ।
ଆଉ ଗୋଟେ କଥା ମିଡ଼ିଆରେ ବି ଶୁଣିବାକୁ
ଶୁଣନ୍ତୁ, ସରୁଦାର ବ୍ୟକ୍ତି ସେ ଆମକୁ ଏଇଥିପାଇଁ କହୁଛନ୍ତି, ମୁଁ ଭାବୁଛି ଆପଣ ପ୍ରଶ୍ନ କରିଥିଲେ ଯେ ଜଣଙ୍କର ଝିଅ ଯେତେବେଳେ ଲିଆସନ୍ ଅଫିସରେ ଥିଲା, ସେଇ ଯେଉଁ ବ୍ୟକ୍ତି ମନ୍ତ୍ରୀଙ୍କର ଥିଲେ ପାଖ ଲୋକ, ସେ ଟ୍ରେନିଂ ଏବଂ ପ୍ଲେସମେଣ୍ଟ ଦେବା ନାଁରେ ପଇସା ନିଆହେଉଥିଲା ଏବଂ ଯେତେବେଳେ ନ ଦେଇପାରିଲେ ସିଏ ଝିଅ ଜଣକ ଆତ୍ମହତ୍ୟା କରିଥିଲେ। ଏକଥା ମିଡ଼ିଆରେ କଭରେଜ ହେଇଥିଲା। ତେଣୁ ଆମେ ଯେତେବେଳେ ଦେଖୁଛୁ ଗୋଟେ ଝିଅ ଛୁଆଟା, ଆମେ ଦୟା ରଖିକି ସେ କଥା କହୁନୁ। ଆମର ତାଙ୍କ ପ୍ରତି ଗୋଟେ ସେଠି ଗୋଟେ ଝିଅ ଯେହେତୁ ଜଣେ ନାରୀ, ଯେତେ ମହିଳା ପ୍ରତି ଆମର ସମ୍ମାନ ଅଛି, କିନ୍ତୁ ଆମ କଲେଜରେ ସେ ମହିଳାମାନେ ଥିଲାବେଳେ, ଛାତ୍ରଛାତ୍ରୀମାନେ ଥିଲାବେଳେ ସିଏ ବୋମା ପକାଇଥିଲେ। ତେଣୁ ତାଙ୍କର ସରଳତା ଅଛି କି ନାହିଁ ସେଟା ସେ ଆପଣମାନେ କହିବେ। ଆଉ ସିଏ ବୋମା ପକାଇଥିବା ଲୋକ, ଟ୍ରେନିଂ ପ୍ଲେସମେଣ୍ଟ ଖାଇଥିବା ଲୋକ। ଏବଂ ମୁଁ ଆଜି ବି କହୁଛି ଆପଣଙ୍କୁ, ଅଳ୍ପ ଦିନ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି କିଛି SC ST ପିଲାଙ୍କର ମଧ୍ୟ ଷ୍ଟାଇପେଣ୍ଡ, ଯେଉଁମାନେ ଗୋଟେ ସେକ୍ସନରୁ 2019 ମସିହା 20 ମସିହାରୁ ତା ନେକ୍ସଟ ସେମିଷ୍ଟରକୁ ସେମାନେ ପ୍ରମୋସନ୍ ନେଇନାହାନ୍ତି, ତାଙ୍କ ନାଁରେ ମଧ୍ୟ କୋଟି କୋଟି ଟଙ୍କା ହଲୁଟ ହେଇଛି। ଆରଟିଆଇ ଡକୁମେଣ୍ଟ ବାହାର କରିଛି। ଅଳ୍ପ ଦିନ ମଧ୍ୟରେ ମଧ୍ୟ ସିଏ ଆପଣଙ୍କ ତଦନ୍ତ ପରିସରକୁ ଆସିବ, ଆପଣମାନେ ମଧ୍ୟ ଜାଣିବେ।
ଗାଲୁଆଙ୍କ ବାରବାଟୀ ଚାଷ। ଯେଉଁଦିନ ଇଡି ରେଡ୍ କରିଥିଲେ ପ୍ରଫୁଲ୍ଲ ସାମଲ ଘରେ, ଆପଣ ସେଦିନ ସନ୍ଧ୍ୟାବେଳେ ଦେଖିଥିଲେ ପ୍ରଫୁଲ୍ଲ ସାମଲ କହିଥିଲେ ଯେ କିଛି ଇଡି ପାଇଲା ନାହିଁ, କେବଳ ଚଷମାଟା ଛାଡ଼ି ଦେଇଛି। ତେଣୁ ତାପରେ ସେ ଚଷମାଟାକୁ ଫେରାଇବା ପାଇଁ ଏ ବାପ ପୁଅ 27 ଥର ଜେରା ହେଇଛନ୍ତି। ତେଣୁ ଏମାନେ କେତେ ମିଛ କୁହନ୍ତି ସେଇ କଥା ମୋ ଠାରୁ ଆପଣମାନେ ଅଧିକ ଜାଣିଥିବେ। ପୂର୍ବରୁ ମଧ୍ୟ 2-3 ଥର ସେ କେସ୍ କ୍ଲୋଜ୍ କରିଦେଇଥିଲେ କୋଭିଡ ପିରିୟଡ଼ରେ ଯେ ମିଷ୍ଟେକ୍ ଅଫ୍ ଫ୍ୟାକ୍ଟ, କିନ୍ତୁ ସେଇ କେସ୍ ବଳରେ ପୁଣି ଇଡି ରେଡ୍ କଲା। ତେଣୁ ଇଏ ଯେଉଁ ମିଛ କହିକି ଗୋଟେ ଭୂତଉଛନ୍ତି ଜନସାଧାରଣଙ୍କୁ, ଏଇଟା ଭୁଲ ତଥ୍ୟ। ସେ
କେତେ ଦିନର ପୁରୁଣା ଅର୍ଡର?
ଏଇଠି ଗୋଟେ
ପୁରୁଣା ଅର୍ଡର ଏଇଟା ହେଉଛି ମେ 10ରେ ସେ କହୁଛନ୍ତି ଅର୍ଡର, କିନ୍ତୁ ମିଟିଂ କଲେ ଦେଖନ୍ତୁ ଆପଣ ନଭେମ୍ବର 13ରେ। ଆଉ ସେ ସେଇଦିନ ବି ସାମ୍ବାଦିକ ବନ୍ଧୁମାନଙ୍କୁ କହୁଛନ୍ତି ଆଜିର ଅର୍ଡର ବୋଲି, କିନ୍ତୁ ଆପଣ ଅର୍ଡର ଦେଖିବେ ମେ 23ରେ ସାର୍ଟିଫାଇ କପି ବାହାରିଛି। ତେଣୁ 6 ମାସ ପରେ ତାଙ୍କର କାହିଁକି ଜ୍ଞାନ ଉଦୟ ହେଲା ସେ କଥା ସେ କହିପାରିବେ।
ଆଉ ଗୋଟେ କଥା, ସେ ଯୋଉ ମହାନ୍ତି ଲିଆଜନିଂ ଅଫିସର ଅଛନ୍ତି, ତାଙ୍କର ଗୋଟେ ପାରିବାରିକ ବିବାଦ କଲେଜ ସହିତ ଜଡ଼ିତ, ସେ କଥା କି ଆଲୋଚନା ହଉନି କେବେ?
ଦେବେନ୍ଦ୍ର ମହାନ୍ତି, ଦେବେନ୍ଦ୍ର ମହାନ୍ତି ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ, ଶହୀଦ ନଗର ଗୋଟେ ଅଫିସ, ଯିଏକି ମୁଖ୍ୟ କାର୍ପେଟଦାର, ଏଇ ଯୋଉ ଦୁର୍ନୀତିର ଭାଗିଦାର ସିଏ। ସେ ଯୋଉ କହୁଥିଲେ 100 ହୃଦୟ ବ୍ୟକ୍ତି, ଯୋଉମାନେ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅ ପ୍ରୟାସକାନ୍ତ ସାମଲକୁ ଦୁର୍ନୀତିରେ ଯୋଉ ସବୁ ସୁରକ୍ଷା ଦେଇ ଚାଲିଛନ୍ତି, ସେ ତାଙ୍କୁ ମଧ୍ୟ ଛାଡ଼ି ନାହାନ୍ତି।
ଦେବେନ୍ଦ୍ର ମହାନ୍ତିଙ୍କ ଝିଅ ଯିଏ ମୂର୍ଚ୍ଛନା ମହାନ୍ତି ଯେଉଁ ଅଫିସ୍ କରିଥିଲେ, ସେ ନିଜେ ଆପଣ ଦେଖିବେ ପେପର କଟିଂ ଅଛି ଯେ 2000 ପିଲାଙ୍କ ଠାରୁ 20,000 ଲେଖା ପଇସା ନେଇଥିଲେ ଚାକିରି ଦେବା ପାଇଁ। ତାପରେ ସେ ଗିରଫ ମଧ୍ୟ ହେଲେ। ପ୍ରଫୁଲ୍ଲ ସାମଲ ନାଁ କହିକି ପିଲାଙ୍କୁ ଧମକଉଥିଲେ। ତ ସେ ଗିରଫ, ସେ ବେଲ୍ ହେଲା ପରେ ମୂର୍ଚ୍ଛନା ମହାନ୍ତି ଅଛନ୍ତି ନା ନାହାନ୍ତି, କାହିଁକି ଆତ୍ମହତ୍ୟା କଲେ, ଏ କଥା ଆପଣ ପ୍ରଫୁଲ୍ଲ ସାମଲ ଏବଂ ଦେବେନ୍ଦ୍ର ମହାନ୍ତି ପଚାରନ୍ତୁ।
ଆଜ୍ଞା, ଏଠି ଗୋଟେ କଥା, ଆପଣମାନେ ବର୍ଷ ବର୍ଷ ଧରି ଆମେ ଦେଖୁଛୁ ଧାରଣାରେ ବସୁଛନ୍ତି, ଅଭିଯୋଗ କରୁଛନ୍ତି।
ଆଜ୍ଞା, 11 ବର୍ଷ ହେଇଗଲା।
ଯଦି ସତରେ ପ୍ରୟାସକାନ୍ତି ସାମଲ କିମ୍ବା ପ୍ରଫୁଲ୍ଲ ସାମଲ ଦୁର୍ନୀତିଗ୍ରସ୍ତ, ତାଙ୍କୁ ସରକାର କାହିଁ ଟାର୍ଗେଟକୁ ଆଣୁନାହାନ୍ତି, କାହିଁ ଦଣ୍ଡଭୁକ୍ତ ପରିସରକୁ ନେଉନାହାନ୍ତି?
ଦେଖନ୍ତୁ, ସତରେ କି ମିଛରେ ସେଇଟା ଆପଣ ଏଠି ସେ ପର୍ଯ୍ୟନ୍ତ ସମସ୍ତେ କହୁଥିଲେ ଏଇଟା ମିଛ। ଏବେ ଲୁଲୁ ସାମଲ କହୁଛନ୍ତି ଏଟା ଗୋଟେ ନ୍ୟାୟର ଜୟ ହେଲା। ଏଫଆଇଆର ଦିଆହେଲାଣି 2016ରୁ। ସେ ଦିନେ ଆସି କାଉଣ୍ଟର ବାଇଟ୍ ଦେଇଛନ୍ତି କି ନା ଏଫଆଇଆରଟା ମିଛ ବୋଲି? ଏବେ ଯୋଉ କ'ଣ କରୁଛନ୍ତି, ପୋଲିସକୁ ୟୁଜ୍ କରିକି, ଏକୁ ୟୁଜ୍ କରିକି ଯାହା ମିଛ ପ୍ରେସ୍ ମିଟ୍ କରୁଛନ୍ତି। ଆଜ୍ଞା, ଏଇଟା କ'ଣ ରୁରାଲ ପୋଲିସ ଷ୍ଟେସନ ହେଇଛି ଏଫଆଇଆର ଗୋଟେ ଦେଇ 5000 ପଳେଇବେ? ଏଠି ତ ରେଡ୍ କଲା ମାନେ ଗୋଟେ ତଦନ୍ତ କରି କରିଥିବ।
ନିଶ୍ଚିତ।
ଦେଢ଼ ବର୍ଷ ହେଲାଣି ପର୍ଯ୍ୟନ୍ତ ଚାଲିଛି। ଏମାନେ କେତେ ଥର ଜେରା ହେଇଛନ୍ତି, କେତେ ପଇସା ଡିପୋଜିଟ୍ କରୁଛନ୍ତି, କେବେ ଗିରଫ ହେବେ, ସେ କଥା ପଚାରନ୍ତୁ।
ଏବେ ଲୁଲୁ ସାମଲଙ୍କର ତାଙ୍କ ବାପା ଅର୍ଜୁନ ସେଠୀ ଯେତେବେଳେ ଥିଲେ, ସିଏ ବିଜେଡି ସରକାର ସେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ତାଙ୍କ ପୁଅ ଏବେ ତାଙ୍କ ସାଙ୍ଗରେ ଫଟୋ ଉଠେଇ, ୟା ରହସ୍ୟ କ'ଣ?
କେବଳ ଆପଣ ସାଂସଦ ଅଭିମନ୍ୟୁ, ଆପଣ ଏଠି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂର୍ଯ୍ୟଙ୍କ ଫଟୋ ଅଛି, ଯିଏ ଭଦ୍ରକର ବିଧାୟକ ଅଛନ୍ତି ସୀତାଂଶୁ ମହାପାତ୍ର ତାଙ୍କ ଫଟୋ ଅଛି, କିନ୍ତୁ ତାଙ୍କର କ'ଣ ମଧୁଚନ୍ଦ୍ରିକା ଚାଲିଛି ଏ କଥାକୁ ଭଦ୍ରକବାସୀ ଅପେକ୍ଷା କରିଛନ୍ତି ଆଉ ତାର ଜବାବ ମଧ୍ୟ ଦେବେ। ଭଦ୍ରକରେ ଯେଉଁମାନେ ଆମେ ଭରସା କରିକି ବିଜେପି ସାଂସଦ, ମନ୍ତ୍ରୀ ଏବଂ ଯେଉଁ ଆମର ସୀତାଂଶୁ ମହାପାତ୍ର ଜିତେଇଥିଲେ, ତେଣୁ ଏମାନେ କ'ଣ ପ୍ରକ୍ରିୟା ଚଲେଇଛନ୍ତି ଆମେ ସେଇଟା ଦେଢ଼ ବର୍ଷ ହେଲା ଆମେ
ଅର୍ଜୁନ ସେଠୀ ଯୋଉ ଅଭିଯୋଗ କରିଥିଲେ, କ'ଣ କରିଥିଲେ ସେତେବେଳେ?
ଅର୍ଜୁନ ସେଠି ଅଭିଯୋଗ କରିଥିଲେ ଯେ ତାଙ୍କୁ କିଛି ଜଣାଉନି। ସେଠି ଜିବି ମେମ୍ବର ଥିଲେ, ତାଙ୍କୁ ସେ ଜିବି ମେମ୍ବର ରାତାରାତି ପ୍ରଫୁଲ୍ଲ ସାମଲ ହଟେଇ ଦେଇଥିଲେ। ଇଭିନ୍ ତାଙ୍କୁ ଟିକେଟ୍ କାଟିବାରେ ମଧ୍ୟ ପ୍ରଫୁଲ୍ଲ ସାମଲ ହାତ ଥିଲା। କିନ୍ତୁ ଇଏ ବର୍ତ୍ତମାନ ଯାଇକି ତାଙ୍କୁ ଏୟାରପୋର୍ଟରେ ଫୁଲ ତୋଳା ଦେଉଛନ୍ତି, ଯେଉଁ ଫଟୋ ଆପଣ ଭାଇରାଲ ହେଉଛି ଦେଖୁଛନ୍ତି।
ମାନେ ଯିଏ ଯୋଉ ନେତା ନିଜ ବାପାଙ୍କୁ ଇଏ କରିଥିଲେ, ତାଙ୍କ ପୁଅ ଆସି
ନିଶ୍ଚିତ, ଏମାନେ କୌଣସି ସ୍ତରକୁ ଆଗେ ଯାଇପାରିବେ। ଏମାନେ କେମିତି ସେ ମିଟିଂରେ ମଧ୍ୟ ସେ ଆପଣ ଥିଲେ, ଅଭିମନ୍ୟୁ ସେଠି ଥିଲେ, ଯେଉଁ କଲେକ୍ଟର ମିଟିଂରେ ମଧ୍ୟ ଅଭିମନ୍ୟୁ ସେଠି ଥିଲେ। ତେଣୁ ଆପଣ ତାଙ୍କୁ ଯାଇ ପଚାରନ୍ତୁ। ତାଙ୍କର ବିଜେପି ନିର୍ବାଚନ ଇସ୍ତାହାରରେ ଭଦ୍ରକରେ 3 ନମ୍ବର ପଏଣ୍ଟରେ ଦେଇଥିଲା, ସରକାର ଆସୁ ଆସୁ ଆମେ କଲେଜକୁ ରାଜନୈତିକ କ୍ଷମତା କାହା ହାତରେ ରହିବନି, ଆମେ ଏହାକୁ ସରକାର ପ୍ରକ୍ରିୟା କରିବା। ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି।
ମାନେ ସୀତାଂଶୁ ଶେଖର ମହାପାତ୍ର ଭଦ୍ରକ ବିଧାୟକ ଏବେ ପ୍ରସନ୍ନରେ ରହିବେ?
ସୀତାଂଶୁ ଶେଖର ମହାପାତ୍ର, ଅଭିମନ୍ୟୁ ସେଠୀ ସମସ୍ତେ ରହିବେ। ଏମାନେ ଚୁପ୍ କାହିଁକି ଅଛନ୍ତି? ଆଉ ତାକୁ ସୁରକ୍ଷା, ଏଇ ଯେଉଁ କଳା ପାହାଡ଼କୁ।